ଶଙ୍କର କହନ୍ତି ଯେ ଗୌରୀ ମୁଖ ଚାହିଁ, ଚତୁର୍ଥୀ ସପ୍ତ ମଙ୍ଗଳା ଶୁଭରେ ବଢ଼ାଇ। ଦଶରଥ କୁହନ୍ତି ଜନକ ମୁଖ ଚାହିଁ, ଅଯୋଧ୍ୟା ଯିବି ମେଲାଣି ଦିଅତ ପିସାଇ। ସମୁଦି, ମତେ ଏଥର ମେଲାଣି ଦିଅ ସମୁଦି। ପୁତ୍ରବଧୂ ମାନଙ୍କୁ ସାଥିରେ ଧରି ମୁଁ ଅଯୋଧ୍ୟାକୁ ଚାଲିଯିବି ସମୁଦି। ହଁ।
ତାହେଲେ ତୁମେ ଅଯୋଧ୍ୟାକୁ ଯିବ?
ହଁ ସମୁଦି। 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 କୁହ ସମୁଦି।
ରାଜେଶ୍ୱର, ଆହେ ରାଜେଶ୍ୱର।
ସମୁଦି।
ଜାନକୀ ଦୋଷ କ୍ଷମା।
ନା ସମୁଦି, ନା। ଆପଣ ଏ କି କଥା କହୁଛନ୍ତି ସମୁଦି?
ମୋର ମାର ଦୋଷ ମାର୍ଜନା କରିବେ ସମୁଦି।
ନା ସମୁଦି।
କ୍ଷମା କରୁଥିବା ଜାନକୀ
ସମୁଦି। ସମୁଦି।
ହୋଇଲେ ହରଷ, ଆହେ ରାଜେଶ୍ୱର।
ସମୁଦି।
ଆହେ ରାଜେଶ୍ୱର, ଜାନକୀ ଦୋଷ କ୍ଷମା। ସମୁଦି।
ସମୁଦି।
ମୋର ମାର ଦୋଷ ତ୍ରୁଟି ମାର୍ଜନା କରିବେ ସମୁଦି।
ଆପଣ ଏଇ କଣ କହୁଛନ୍ତି ସମୁଦି? ସୀତା ଆପଣଙ୍କର ଝିଅ ହୋଇପାରେ ସମୁଦି, କିନ୍ତୁ ସୀତା ଯେ ଆଜିଠାରୁ ମୋର ମା ସମୁଦି। ମୁଁ ମୋ ମାର ଦୋଷ ଧରିବି କିପରି ସମୁଦି? ଆପଣ ଏଭଳି କଥା କହୁଛନ୍ତି କାହିଁକି?
ମା ପରି କିଏ ହେବ?
ସମୁଦି, ନା।
ଏ ନ ଖାଇଲା ମତେ ଏ ଖୁଆଇ ଦେବା।
ସମୁଦି, ଆପଣ କାନ୍ଦୁଛନ୍ତି ସମୁଦି।
ମୋର ମନ ଜାଣି କେହୁ ନେବ ମୋ ମା। ସମୁଦି, ମୋ ମାର ଦୋଷ ତ୍ରୁଟି ମାର୍ଜନା କରିବେ ସମୁଦି।
ନା ସମୁଦି, ଆପଣ ଏତେ ବଡ କଥା କୁହନ୍ତୁନି।
ମୋ ମା ମୁଁ ବଞ୍ଚି ପାରିବି ନାହିଁ ସମୁଦି।
ନା ସମୁଦି।
ସମୁଦି, ୟାକୁଠୁ ସୁଆଦ ନାହିଁ ଏ ମା ଠାରୁ ଏ ମଧୁର ନାହିଁ।
ମୋର ଏତିକି ପ୍ରାର୍ଥନା।
ନା ସମୁଦି, ଆପଣ କ୍ରନ୍ଦନ କରନ୍ତୁନି ସମୁଦି। ଆପଣ ଯଦି ଏଭଳି କ୍ରନ୍ଦନ କରିବେ ଏଭଳି ଶୁଭ ବେଳରେ ଆମର ଯିବାର ପଥରେ, ନା, ଆପଣ ହସି ହସି ଆମକୁ ବିଦାୟ ଦିଅନ୍ତୁ।
ତାହେଲେ ତୁମେ ଅଯୋଧ୍ୟା ଯିବ?
ରାଜର୍ଷି।
କୁହନ୍ତୁ ଗୁରୁଦେବ।
ସଂସାରର ବିଧି ନିୟମ ସମସ୍ତେ ପିତା ମାତା ଏଥିରେ ବନ୍ଧା। ଇଏ ସୀତା କେବଳ ତୁମର କନ୍ୟା ନୁହେଁ ରାଜର୍ଷି ଜନକ।
ସମୁଦି।
ଅଯୋଧ୍ୟାର ସୂର୍ଯ୍ୟ ବଂଶର କୁଳବଧୂ। ଯେତେବେଳେ ଇଚ୍ଛା ହେବ ତମେ ଯାଇ ତୁମର କନ୍ୟାକୁ ଦେଖି ଆସିବ ରାଜର୍ଷି, ଏଥିରେ କେବେ ଦ୍ୱିଧା ନାହିଁ।
ଏ ସମୁଦି।
ଇଏ କେବଳ ତୁମର କନ୍ୟା ନୁହେଁ, ଆମ ସମସ୍ତଙ୍କର ଅଲି ଅଳି ଚାରୋଟି କନ୍ୟା।
କାନ୍ଦନା ମା।
ଶୁଭ ସମୟ ଗଡ଼ି ଯାଉଛି, ଟିକେ ମିଲାଣି ଦେଇଦେଲେ ରଥରେ ଆରୋହଣ କରି ସମସ୍ତେ ଚାଲିଯିବେ। ଆସ। ଆରେ ମା, କାହିଁକି କାନ୍ଦୁଛ ମା? ଆସ ମା,
କାନ୍ଦନା, କାନ୍ଦନା ମା, କାନ୍ଦନା।
ଆସ ଆସ। ବାବା, ଟିକେ ମେଲାଣି କରିଦିଅ, ଚାଲିଯିବା ବାବା, ରଥ ପ୍ରସ୍ତୁତ ହୋଇସାରିଛି।